ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଆମେ ସିରିଜ୍ ଷ୍ଟାର୍ଟ କରିଥିଲେ ଓଡ଼ିଆ ଗ୍ରାମାର ରିଭିଜନ୍, ତାର ହେଉଛି ଆଜି ଥାର୍ଡ଼ ନମ୍ବର କ୍ଲାସ୍। ଠିକ୍ ଅଛି। ଆଜି ବି ଆମେ 10ଟା ପ୍ରତିଶବ୍ଦ, 10ଟା ବିପରୀତ ଶବ୍ଦ ଏବଂ ସନ୍ଧିର 10ଟା କୋଶ୍ଚିନ୍ ଏବଂ ଆଉ କିଛି ଆମେ ଆଜି ଏଡ଼୍ କରିଛୁ, ସେଇଟା ହେଉଛି 10ଟା ଆମେ ରୂଢ଼ି ଓ ଲୋକବାଣୀକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏକ୍ଜାମ୍ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ। ଠିକ୍ ଅଛି। ଏବଂ ଏଇ ଭିଡ଼ିଓ ଗୁଡ଼ିକ ଆମର କମ୍ପ୍ଲିଟଲି ଡେଡିକେଟେଡ଼ ହେଉଛି ଆମର OSSSC PO। ଠିକ୍ ଅଛି। ଏବଂ ଅପକମିଂ ଯେଉଁ ଭେକେନ୍ସି ଆସିବାକୁ ଯାଉଛି RI, ARI, ଅମିନ ପାଇଁ। ଫାଇନ୍। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଡେଲି ଆମ ସହିତ ଯୋଡ଼ି ହେଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆପଣମାନେ ଡେଲି ରିଭାଇଜ୍ କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଆମେ ଫାର୍ଷ୍ଟ ପ୍ରତିଶବ୍ଦ ଦେଖିବା। ତ ଫାର୍ଷ୍ଟ ଦେଇଛି ଜଳ। ଜଳର ପ୍ରତିଶବ୍ଦ କ'ଣ କ'ଣ ହେବ? ଅମ୍ବୁ, ଉଦକ, ପୟ, ପାଣି, ବାରି, ସଲିଳ, ନୀର, ଉଦକ, ଜୀବନ। ଠିକ୍ ଅଛି। ଜଳ ଶବ୍ଦର ପ୍ରତିଶବ୍ଦ ହେଉଛି ଅମ୍ବୁ, ଉଦକ, ପୟ, ପାଣି, ବାରି, ସଲିଳ, ନୀର, ଉଦକ, ଜୀବନ। ଠିକ୍ ଅଛି। ନେକ୍ସଟ ଆସିବା ଦୁର୍ଗା। ଦୁର୍ଗା ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ନା ଗୌରୀ, କାଳୀ, ଚଣ୍ଡିକା, ଅମ୍ବିକା ଏବଂ ପାର୍ବତୀ। ଫାଇନ୍, ବୁଝା ପଡ଼ିଲା। ନେକ୍ସଟ ଯିବା ନଦୀ। ନଦୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ହେବ ନା ନିମ୍ନଗା। ନିମ୍ନଗା ମାନେ ଯିଏ ନିମ୍ନକୁ ପ୍ରବାହିତ ହୁଅନ୍ତି, ନିମ୍ନଯୁକ୍ତ ଅଗା, ନିମ୍ନଗା। ଠିକ୍ ଅଛି। ଯିଏ ତଳକୁ ପ୍ରବାହିତ ହୁଅନ୍ତି ତାକୁ ନିମ୍ନଗା ବୋଲି କୁହାଯାଏ। ଆପଗା, ସ୍ରୋତସ୍ୱିନୀ, ପୟସ୍ୱିନୀ, ତଟିନୀ, ତରଙ୍ଗିଣୀ, ସରିତ ଏବଂ ନିର୍ଝରିଣୀ ହେଉଛି ନଦୀର ପ୍ରତିଶବ୍ଦ। ଠିକ୍ ଅଛି। ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ ନା ଖଗ, ବାୟସ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର, ଅଣ୍ଡଜ। ଫାଇନ୍। ନେକ୍ସଟ ଦେଖିବା ପଦ୍ମ। ପଦ୍ମର ପ୍ରତିଶବ୍ଦ କ'ଣ କ'ଣ ଆସିବ ନା ଅରବିନ୍ଦ, ଉତ୍ପଳ, କମଳ, ନଳିନ, ପଙ୍କଜ, ସରସିଜ, ନଳିନୀ ଏବଂ ପଙ୍କେରୁହ। ଫାଇନ୍। ନେକ୍ସଟ ଆସିବ ଆମର ପବନ। ପବନର ପ୍ରତିଶବ୍ଦ କ'ଣ କ'ଣ ଆସିବ ନା ଅନିଳ, ଗନ୍ଧବହ, ବାୟୁ, ମରୁତ, ସମୀର, ସମୀରଣ, ପ୍ରଭନ। ଠିକ୍ ଅଛି। ନେକ୍ସଟ ଆସିବ ପର୍ବତ। ପର୍ବତର ପ୍ରତିଶବ୍ଦ କ'ଣ ହେବ? ଅଚଳ, ଅଦ୍ରି, ଗିରି, ନଗ, ଭୂଧର, ମହୀଧର, ଶୈଳ, କୁଧର। ଠିକ୍ ଅଛି। ନେକ୍ସଟ ଆସିବ ପାଦ। ପାଦର ପ୍ରତିଶବ୍ଦ କ'ଣ ହେବ ନା ଗୋଡ଼, ଚରଣ ଏବଂ ପୟର। ଠିକ୍ ଅଛି। ନେକ୍ସଟ ଆମର ୱାର୍ଡ଼ ଆସୁଛି ପୋଖରୀ। ପୋଖରୀର ପ୍ରତିଶବ୍ଦ କ'ଣ କ'ଣ ନା କାସାର, ତଡ଼ାଗ, ପୁଷ୍କର, ପୁଷ୍କରିଣୀ, ସର, ସରସୀ, ସରୋବର। ଫାଇନ୍। ନେକ୍ସଟ ଆସିବ ଆମର କ'ଣ ନା ପୃଥିବୀ। ଲାଷ୍ଟ ୱାର୍ଡ଼ ଆମର ଆଜି ରହୁଛି ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ କ'ଣ? ଅବନୀ, ଧରଣୀ, ଧରା, ଧରିତ୍ରୀ, ବସୁଧା, ବସୁନ୍ଧରା, ମହି, ବିଶ୍ୱମ୍ଭରା, ମେଦିନୀ, କ୍ଷମା, ସୁରଭି, ବସୁମତୀ, କ୍ଷିତି ଏବଂ ରସା। ପୃଥିବୀର ବହୁତ ସାରା ପ୍ରତିଶବ୍ଦ ଅଛି, ତା ମଧ୍ୟରୁ ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ। ଅବନୀ, ଧରଣୀ, ଧରା, ଧରିତ୍ରୀ, ବସୁଧା, ବସୁନ୍ଧରା, ମହି, ବିଶ୍ୱମ୍ଭରା, ମେଦିନୀ, କ୍ଷମା, ସୁରଭି, ବସୁମତୀ, କ୍ଷିତି ଏବଂ ରସା। ଠିକ୍ ଅଛି। ଏ ଥିଲା ଆମର ପ୍ରତିଶବ୍ଦର ୱାର୍ଡ଼ ଗୁଡ଼ିକ। ନେକ୍ସଟ ଆମେ ଦେଖିବା ବିପରୀତ ଶବ୍ଦ। ଠିକ୍ ଅଛି। ବିପରୀତ ଶବ୍ଦ। ଅପେକ୍ଷାରୁ ବିପରୀତ ଶବ୍ଦ କ'ଣ ନା ଉପେକ୍ଷା। ଅନ୍ତର୍ଧାନର ଆବିର୍ଭାବ। ଅନ୍ତର୍ଧାନ ମାନେ ହଜିଯିବା, ଆବିର୍ଭାବ ମାନେ ଦେଖାଯିବା। ଅନ୍ତର୍ମୁଖୀ, ଆବିର୍ଭାବ ମାନେ ପ୍ରକଟ ହେବା। ଠିକ୍ ଅଛି। ଅନ୍ତର୍ମୁଖୀ, ବହିର୍ମୁଖୀ। ଠିକ୍ ଅଛି। ଅନ୍ଧର ପ୍ରତିଶବ୍ଦ କ'ଣ ନା ଚକ୍ଷୁଷ୍ମାନ। ଅଭ୍ୟସ୍ତର ଅନଭ୍ୟସ୍ତ। ଅମୀର ମାନେ ଧନୀର, ଅମୀରର ଫକୀର। ଧନୀର ଅଟେ ଗରିବ ଏବଂ ଅମୀରର ଅଟେ କ'ଣ ନା ଫକୀର। ଠିକ୍ ଅଛି। ଅମୃତର ବିଷ। ନେକ୍ସଟ ଯଦି ଆମେ ଦେଖିବା ଅଶନର ଅନଶନ। ଅଶନର ଅନଶନ, ଅଲଣାର ଲୁଣିଆ, ଅସ୍ତ୍ର ଶସ୍ତ୍ର, ଅପାୟର ଉପାୟ, ଅପରାଧୀର ନିରପରାଧ, ଅପରାଜିତର ପରାଜିତ, ଅବସନ୍ନର ପ୍ରସନ୍ନ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଅବାଧ୍ୟ ବାଧ୍ୟ, ଅବିଚାରର ବିଚାର, ଅଭାଗାର ଭାଗ୍ୟବାନ, ଅମଙ୍ଗଳର ମଙ୍ଗଳ। ଠିକ୍ ଥିଲା। ଇଏ ଥିଲା ଆମର କ'ଣ ନା 10ଟା ବିପରୀତ ଶବ୍ଦ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍, 10 ଇମ୍ପୋର୍ଟାଣ୍ଟ ସନ୍ଧିର କୋଶ୍ଚିନ୍। ଠିକ୍ ଅଛି। କ'ଣ ଅଛି? ଅତୀବ। ଅତୀବର ସନ୍ଧି ବିଚ୍ଛେଦ କ'ଣ? ଅତୀବର ସନ୍ଧି ବିଚ୍ଛେଦ ହେଉଛି ଏଇଟା ହେଉଛି ଆମର ଗୋଟେ ସ୍ୱର ସନ୍ଧି। ତ ଏହାର ସନ୍ଧି ବିଚ୍ଛେଦ ହେଉଛି କ'ଣ ନା ଅତିଯୁକ୍ତ ଇବ। କ ହେବ ତାର ରାଇଟ୍ ଆନ୍ସର୍, ଅତିଯୁକ୍ତ ଇବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ପରୀକ୍ଷା।
ପରୀକ୍ଷାର ପ୍ରତିଶବ୍ଦ କ'ଣ, ସରି, ସନ୍ଧି ବିଚ୍ଛେଦ କ'ଣ ହେବ ନା ଅପସନ୍ ଗ ହେବ ରାଇଟ୍ ଆନ୍ସର୍, ପରିଯୁକ୍ତ ଇଚ୍ଛା। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ଦେଖନ୍ତୁ, ଏଠି ବିପଦ ଯୁକ୍ତ ଜନକ ଅଛି, ଏଠି କ'ଣ ଅଛି? ଦ ଅଛି। ସ୍ୱର ସନ୍ଧିର ମାନେ କ'ଣ? ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ଆଦ୍ୟ ସ୍ୱରବର୍ଣ୍ଣରେ ର ମିଳନରେ ଗଠିତ ହେଉଥିବା ସନ୍ଧିକୁ ସ୍ୱର ସନ୍ଧି କୁହାଯାଏ। କିନ୍ତୁ ଯଦି ଆମେ ଏଠି ବିପଦଯୁକ୍ତ ଜନକ ଦେଖିବା, ତାହେଲେ ପୂର୍ବପଦର ଅନ୍ତରେ କ'ଣ ଅଛି? ଦ ଅଛି, ସେଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଏବଂ ପରପଦର ଆଦ୍ୟରେ ଜ ଅଛି, ବ୍ୟଞ୍ଜନ ବର୍ଣ୍ଣ, ତ ଏଇଟା ତ ହେବନି। ଗ ଦେଖିବା, ବିସର୍ଗ ଲାଗିଛି, ତ ଏଇଟା ସ୍ୱର ସନ୍ଧି ହେବନି। ସେମ୍ ଖ ଦେଖିବା, ଦ କି ଘ ଅଛି, ବିସର୍ଗ ସନ୍ଧି, ସରି, ବ୍ୟଞ୍ଜନ ସନ୍ଧି ହେବନି। ବାକି ରହିଲା କ, କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ଠିକ୍ ଅଛି। କମ୍ବଳ ମାନେ ଅ ଅଛି, ତାପରେ ଆ ଅଛି, ଅ ପ୍ଲସ୍ ଆ, ଆ, କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ଏଇଟା ହେଉଛି ଆମର କ'ଣ ନା ଗୋଟେ ସ୍ୱର ସନ୍ଧି। ଠିକ୍ ଅଛି। ନେକ୍ସଟ ଦେଖିବା, ପୁରୁଷ ଯୁକ୍ତ ଉତ୍ତମ। ପୁରୁଷ ଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ? ପୁରୁଷ ଅ ଅଛି, ଉତ୍ତମ ଉ ଅଛି। ଅ ପରେ ଉ ଥିଲେ ଅ ଏବଂ ଉ ମିଶି କ'ଣ ହୁଅନ୍ତି ନା ଓ ହୁଅନ୍ତି, ଏବଂ ଏଇ ଯେଉଁ ଓ ଫଳାଟା ପୂର୍ବ ବର୍ଣ୍ଣରେ ଯୋଗ ହୋଇଯାଏ। ଠିକ୍ ଅଛି। ତ ପୁରୁଷ ଯୁକ୍ତ ଉତ୍ତମ ଓ ହେବ, ସେ ଓଟା ଯାଇ କେଉଁଠି ହେବ? ସରେ ଯୋଗ ହେବ। ତ ପୁରୁଷୋତ୍ତମ, ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା, ଜନୈକ। ଜନୈକ ସନ୍ଧିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜନୈକ ସନ୍ଧିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଠିକ୍ ଅଛି। ଏଠି ଜନୈକ ଅଛି ମାନେ କ'ଣ? ଐ ଅଛି। ତ ଐ ଆମର କେମିତି ଆସିବ ନା ପୂର୍ବ ପଦରେ ଯଦି ଅ ଥିବ ଏବଂ ପରପଦରେ ଯଦି ଏ ଥିବ, ତାହେଲେ ଅ ଏବଂ ଏ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି। ତ ଏଇଠି କେଉଁଠି ଅଛି ଅ ଏବଂ ଏ? ଦେଖିବା, ଜନୈଯୁକ୍ତ ଏକ ହେବନି, ଜନଯୁକ୍ତ ଇକ ହେବନି, ଜନଯୁକ୍ତ ଏକ। ଅପସନ୍ ଗ ରାଇଟ୍ ଆନ୍ସର୍, ଜନଯୁକ୍ତ ଏକ, ଅ ପ୍ଲସ୍ ଏ ଐ। ଠିକ୍ ଅଛି। ତ ଅପସନ୍ ଗ ରାଇଟ୍ ଆନ୍ସର୍, ଜନୈକର ସନ୍ଧି ବିଚ୍ଛେଦ ହେଉଛି ଜନ ପ୍ଲସ୍ ଏକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି ନୁହେଁ, ମାନେ କିଏ ଗୋଟେ ସ୍ୱର ସନ୍ଧିରେ ତିଆରି ହେଇନାହାନ୍ତି। ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେବ ନା ଦିକ୍ ଯୁକ୍ତ ଅନ୍ତ। ଦିକ୍ ଯୁକ୍ତ ଅନ୍ତ, କ ଏବଂ ଅ, କ ପରେ ଯଦି ଅ ଥିବ, କ ପରେ ଯଦି ଅ ଥିବ କିମ୍ବା କୌଣସି ସ୍ୱରବର୍ଣ୍ଣ ଥିବ, ଠିକ୍ ଅଛି, ତାହେଲେ କ ବର୍ଗର ତୃତୀୟ ବର୍ଣ୍ଣ ହୁଏ। କ ବର୍ଗ ତୃତୀୟ ବର୍ଣ୍ଣ କେଉଁଟା? କ, ଖ, ଗ, ଦିଗନ୍ତ, ଆପଣ ଜାଣିଥିବେ। ତ ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିନାହାନ୍ତି ଆମର ସନ୍ଧିର, ଠିକ୍ ଅଛି, ମୁଁ ପ୍ଲେଲିଷ୍ଟରେ ଆଡ଼୍ କରିସାରିଛି ଏବଂ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ କିମ୍ବା I button provide କରିଦେବି, ଯାଇକି ଆପଣ ଦେଖିପାରିବେ। ଫାଇନ୍। ତ ଦିଗନ୍ତର କ'ଣ? ଦିଗ୍ଯୁକ୍ତ ଅନ୍ତ, ତ ଏଇଟା ଆମ ସ୍ୱର ସନ୍ଧି ହେବନି। ନେକ୍ସଟ ହେବ ମହୋଦଧି। ମହୋଦଧି, ତ ମହୋଦଧି କ'ଣ ଅଛି ଏଠି? ଓ ଅଛି, ଓକାର ଅଛି। ତ ଓକାର କେମିତି ହେବ ନା ଅ ପ୍ଲସ୍ ଉ, ଓ ଅ ପ୍ଲସ୍ ଉ ହେଲେ ଓ ହେବ। ତ ମହ ଯୁକ୍ତ ଉଦଧି, ମହଯୁକ୍ତ ଉଦଧି ମାନେ ମହୋଦଧି। ଠିକ୍ ଅଛି। ତ ଅପସନ୍ ଖ ହେବ ରାଇଟ୍ ଆନ୍ସର୍, କାରଣ ଏଇଟା ହେଉଛି ଗୋଟେ ସ୍ୱର ସନ୍ଧି। ଠିକ୍ ଅଛି। ଅପସନ୍ ଖ, ସରି, ଖ ହେବନି, ମହୋଦଧି ମାନେ କ୍ୱେଶ୍ଚନ୍ ପଚାରିଛି କେଉଁଠି ସ୍ୱର ସନ୍ଧି ନୁହେଁ। ତ ମହୋଦଧି କ'ଣ? ମହଯୁକ୍ତ ଉଦଧି, ତ ଏଇଟା ଗୋଟେ ସ୍ୱର ସନ୍ଧି। ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ଏଇଟା ଗୋଟେ ସ୍ୱର ସନ୍ଧି। ଘ ଲମ୍ବୋଦର, ଲମ୍ବଯୁକ୍ତ ଉଦର, ଅ ପ୍ଲସ୍ ଉ ଓ ହେବ, ଲମ୍ବୋଦର, ଏଇଟା ଗୋଟେ ସ୍ୱର ସନ୍ଧି। ବାକି ସ୍ୱର ସନ୍ଧି କୋଉଟା ନୁହଁ ନା ଏଇଟା କ ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ, ଏଇଟା ଗୋଟେ ସ୍ୱର ସନ୍ଧି ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଠିକ୍ ଶବ୍ଦଟି କିଏ? ନିମ୍ନୋକ୍ତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଖ, ଶିରଚ୍ଛେଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ହରି ଜଣେ ଲୋଭଶୂନ୍ୟ ମଣିଷ। ରେଖାଙ୍କିତ ପଦ ସ୍ଥାନରେ ସମାନ ଅର୍ଥବର୍ଦ୍ଧକ ବିସର୍ଗ ସନ୍ଧିଜନିତ ପଦ କ'ଣ ହେବ? ରେଖାଙ୍କିତ ପଦ କେଉଁଟା? ଲୋଭଶୂନ୍ୟ। ଲୋଭଶୂନ୍ୟ ଶବ୍ଦର ସମାନ ଅର୍ଥବର୍ଦ୍ଧକ ବିସର୍ଗ ସନ୍ଧି କେଉଁଟା ହେବ? ଲୋଭଶୂନ୍ୟ ମାନେ କ'ଣ? ତାକୁ ଲୋଭ ନାହିଁ, ତାକୁ ଲୋଭ ନଥାଏ, ତାକୁ ଆମେ କ'ଣ କହିଥାଉ? ନିର୍ଲୋଭ। ତ ନିର୍ଲୋଭ କେଉଁଟା ହେବ ନା ଅପସନ୍ କ ରାଇଟ୍ ଆନ୍ସର୍, ନିର୍ଲୋଭ। ନିଲୋଭ ହେବନି କି ନିଲୋଭ ହେବନି, କାରଣ ବିସର୍ଗ ଅଲରେଡ଼ି ଲାଗି ସାରିଛି। ଠିକ୍ ଅଛି। ତ ନିର୍ଲୋଭ, ତ ଏଇଟା ବି ହେବନି ଘ, କାରଣ ନ ଉପରେ ରେଫ୍ ଲାଗିଛି। ତ ଅପସନ୍ କ ରାଇଟ୍ ଆନ୍ସର୍, ନିର୍ଲୋଭ। ଠିକ୍ ଅଛି। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରେ ସ୍ୱର୍ଗତର ସନ୍ଧି ବିଚ୍ଛେଦ ରୂପ ଲେଖ। ସ୍ୱର୍ଗତର ସନ୍ଧି ବିଚ୍ଛେଦ କ'ଣ ହେବ? ସ୍ୱର୍ଗତର ସନ୍ଧି ବିଚ୍ଛେଦ କ'ଣ ହେବ? ସ୍ୱ ଯୁକ୍ତ ଗତ, ବିସର୍ଗ ପରେ ଗ ଥିଲେ ସେଟା କ'ଣ ହୁଏ ନା ରେଫ୍ ହେଇଯାଏ, ଏବଂ ସେଇ ଯେଉଁ ରେଫ୍ଟା ପରପଦର ମିଶିଯାଏ। ତ ସ୍ୱହ ଯୁକ୍ତ ଗତ ହେବ ସ୍ୱର୍ଗତ, ଅପସନ୍ ଗ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ କ'ଣ କହନ୍ତି? ପରପଦର ଶେଷ ବର୍ଣ୍ଣ, ଠିକ୍ ଅଛି, ସରି, ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ବା ପ୍ରଥମ ପଦର ମିଳନ କ'ଣ କୁହାଯାଏ ନା ଅପସନ୍ ଘ ସନ୍ଧି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା ସନ୍ଧି କେତେ ପ୍ରକାରର? ସନ୍ଧି ହେଉଛି ଆମର ତିନି ପ୍ରକାରର। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ୍ ଅଛି, ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଅ ବା ଆ ପରେ ଅ ବା ଆ ଥିଲା ଦୁହେଁ ମିଶି କ'ଣ ହୁଅନ୍ତି ନା ଅପସନ୍ ଖ ଆ ହୁଅନ୍ତି। ଫାଇନ୍। ତ ଇଏ ଥିଲା ଆମର ସନ୍ଧିର 10ଟା କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା ରୂଢ଼ି। ନେକ୍ସଟ ଆମେ ଦେଖିବା ରୂଢ଼ି। ଠିକ୍ ଅଛି, ତ ଏବେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ଠିକ୍ ଅଛି, ରୂଢ଼ିର 10ଟା କ୍ୱେଶ୍ଚନ୍ ଦେଖିବା। ତ ଅଗମୂଳ, ଅଗମୂଳ ମାନେ କ'ଣ? ଆମୂଳ ଚୂଳ। ଠିକ୍ ଅଛି, ଅଳସର ବାରବାଟୀ ଚାଷ। ଅଳସର ବାରବାଟୀ ଚାଷ ମାନେ ବାକ୍ୟ ବିରୋଧ, ଯିଏ ଖାଲି କଥା କହିବ କିନ୍ତୁ କାମ କିଛି ବି କରିବନି, ଖାଲି କଥାରେ ତାର ବିରୋଧ ଥିବ। ଠିକ୍ ଅଛି, ନେକ୍ସଟ ଆସିବ ଆପଣା ସୁନା ତ ଭେଣ୍ଡି। ଆପଣା ସୁନା ତ ଭେଣ୍ଡି ମାନେ ନିଜ ଲୋକ ହିଁ ଅଯୋଗ୍ୟ ଥିବ, ନିଜ ଲୋକ ହିଁ କୌଣସି କାମ କରିପାରିବ, ନିଜ ଲୋକ ହିଁ ଅଯୋଗ୍ୟ ଥିବ, ତାକୁ ଆପଣା ସୁନା ତ ଭେଣ୍ଡି ବୋଲି କୁହାଯାଏ। ଅନ୍ଧର ଲଉଡ଼ି। ଅନ୍ଧ ଲଉଡ଼ି ମାନେ କ'ଣ? ଅନ୍ଧର ମାନେ ଯେଉଁମାନେ ସାହା, ତାକୁ ଲଉଡ଼ି ବୋଲି କୁହାଯାଏ। ଅନ୍ଧର ଲଉଡ଼ି ମାନେ ଅସହାୟର ସାହା। ଠିକ୍ ଅଛି, ଅନ୍ଧ ବୁଝାମଣା, କିଛି ନ ବିଚାରି ନ ବୁଝି ଅନ୍ଧ ଭାବରେ ଅନ୍ୟାୟ ବିଚାର କରିପାରେ, ତାକୁ ଅନ୍ଧ ବୁଝାମଣା ବୋଲି କୁହାଯାଏ। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ନା ବୃଥା ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା। ଠିକ୍ ଅଛି, ନେକ୍ସଟ ଦେଖିବା ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ସାପ ଏବଂ ନେଉଳ ମଧ୍ୟରେ ଅହିନକୂଳ ସମ୍ପର୍କ ଅଛି, ମାନେ ଘୋର ଶତ୍ରୁତା। ଠିକ୍ ଅଛି, ଅଲଣା କଥା ମାନେ ଯେଉଁ କଥାରେ କି କିଛି ମୂଲ୍ୟ ହିଁ ନଥିବ। ଯଦି ଆମେ ତରକାରୀ ଯଦି ବହୁତ ସାରା ମସଲା ପକାଇବା କିନ୍ତୁ ଲୁଣ ଟିକେ ପକାଇବାନି, ତାହେଲେ ସେ ତରକାରୀରେ କିଛି ବି ଟେଷ୍ଟ ଆସିବନି, ସେ ତରକାରୀ କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ ସେମିତି କଥା, ଅଲଣା କଥା ମାନେ କ'ଣ? ଯେଉଁ କଥାରେ କିଛି ବି ଭ୍ୟାଲ୍ୟୁ ନଥିବ। ଠିକ୍ ଅଛି, ଅସିଆ କାଳର ମସିହା ମାନେ କ'ଣ? ଅତି ପୁରୁଣା, ବହୁତ ପୁରୁଣାକୁ ଅସିଆ କାଳର ମସିହା ବୋଲି କୁହାଯାଏ। ଅକଲ ଗୁଡ଼ ମାନେ ବୁଦ୍ଧି ବଣା ହେବା। ଠିକ୍ ଅଛି, ଅକଳ ସଲାମି। ଅକଳ ସଲାମି ମାନେ କ'ଣ? କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା। ଯଦି ଆମକୁ କୌଣସି ବ୍ୟକ୍ତି କୌଣସି ଉପଦେଶ ଦେଲା, କୌଣସି ପରାମର୍ଶ ଦେଲା କିମ୍ବା କୌଣସି ଯୋଜନା କହିଲା, ଆମେ ସେଇ ପ୍ଲାନ୍ଟାକୁ ତା ଉପରେ ଆମେ ୟୁଟିଲାଇଜ୍ କରିବାକୁ ଅକଳ ସଲାମି ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଉପରି ମାଲ। ଉପରି ମାଲ ମାନେ କ'ଣ? ବିନା କାମରେ, ବିନା କଷ୍ଟରେ ଯେକୌଣସି ଯଦି ଆୟ ହୁଏ ତାକୁ ଆମେ ଉପରି ମାଲ ବୋଲି କହିଥାଉ। ଯଦି ଜଣଙ୍କ ସାଲାରୀ 10,000 ଅଛି କିନ୍ତୁ ତାକୁ ମିଳୁଛି 15,000, ତ ବାକି ତାକୁ କେତେ ଏକ୍ସଟ୍ରା ମିଳିଲା? 5,000। ତ 5,000 ହେଉଛି ତାର ଉପରି ମାଲ, କୌଣସି କାମ ନ କରିକି ତାକୁ ପଇସା ମିଳିଯାଉଛି। ଠିକ୍ ଅଛି, ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ, ମାନେ ଯେକୌଣସି ଲୋକ ଆଗରେ ସେ ଭଲେଇ ହେଇଯାଏ। ଯଦି ସେ ମୋ ଆଗରେ କଥା କହୁଛି ତାହେଲେ ମୋତେ ଭଲ ଲାଗିଲା ବେଳେ କଥା କହିବ, ମୋର ଏଗେନଷ୍ଟ ପାର୍ଟି ମଧ୍ୟ ଭଲ ଲାଗିଲା ବେଳେ କଥା କହିବ ତା ଆଗରେ। ଠିକ୍ ଅଛି, ତ ସେ ସମସ୍ତ ଆଗରେ ଭଲ ଲାଗିବ, ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଠିକ୍ ଅଛି, ଏକ ଘରିକିଆ ମାନେ କ'ଣ? ସାମାଜିକ ବାସନ୍ଦ। ନେକ୍ସଟ ଆସିବ ଅଳିଆରୁ ଗଜା। ଅଳିଆରୁ ଗଜା ମାନେ କ'ଣ? ଯେ ଜନ୍ମରୁ ଚତୁର ବା ସିଆଣିଆ ଥାଏ ତାକୁ ଅଳିଆରୁ ଗଜା ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଆସିବ କରଛଡ଼ା। କରଛଡ଼ା ମାନେ କ'ଣ? ଯିଏକି କୌଣସି ପ୍ରକାର ଦାୟିତ୍ୱ କିମ୍ବା କୌଣସି ପ୍ରକାର ରେସ୍ପନ୍ସିବିଲିଟି ନେଇନଥାଏ ତାକୁ ଆମେ କରଛଡ଼ା ବୋଲି କହିଥାଉ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କର ଆଜିର ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମର ରିଭିଜନ୍ କ୍ଲାସ୍। ଆମେ ଏଇ କ୍ଲାସ୍ରେ 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ, 10ଟି ସନ୍ଧିର କୋଷ ଏବଂ 10ଟି ରୂଢ଼ି ଆମେ ପ୍ରାକ୍ଟିସ୍ କଲେ। ତ ଯଦି ଆମେ ଏମିତି ଡେଲି ଆମେ 40ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ତାହେଲେ ଏକ୍ଜାମ୍କୁ ଆହୁରି ଆମର 30 ଦିନ ଅଛି, ମାନେ 30 ଇଣ୍ଟୁ 40 କଲେ କେତେ ହେଉଛି? 1200। ତ 1200 କ୍ୱେଶ୍ଚନ୍କୁ ଆମେ କମ୍ପ୍ଲିଟ୍ କରିସାରିଦେବା। ତ ୟା ଭିତରେ ଆପଣ ଡେଫିନେଟଲି କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। ତ ଡେଲି ଆପଣ ଟିକେ ଟିକେ ପଢ଼ନ୍ତୁ ଏବଂ ତାକୁ ପୁରା ଲାର୍ଜ ଆମାଉଣ୍ଟରେ କନଭର୍ଟ କରନ୍ତୁ। ଯେମିତିକି ବୁନ୍ଦା ବୁନ୍ଦା ପାଣି ଆମର ପଡ଼ି ପଡ଼ି କ'ଣ ହୁଏ? ସମୁଦ୍ର ତିଆରି ହେଇଥାଏ। ସେମିତି ଟିକେ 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 ଆମେ ଡେଲି ପଢ଼ିକି ଆମେ ଏକ୍ଜାମ୍ କ୍ରାକ୍ କରିପାରିବା। ଠିକ୍ ଅଛି, ମୁଁ କହୁନି ଆପଣମାନେ ଡେଲି ଗୋଟେ ଦିନ ବସିକି 100ଟା ପ୍ରତିଶବ୍ଦ, 100ଟା ବିପରୀତ ଶବ୍ଦ ପ୍ରାକ୍ଟିସ୍ କରନ୍ତୁ, ନାଇଁ, ଡେଲି 10ଟା 10ଟା କରନ୍ତୁ, 10 ଦିନରେ 100ଟା କରନ୍ତୁ। ଠିକ୍ ଅଛି, ଆପଣ ଆରାମସେ ଏକ୍ଜାମ୍ କ୍ୱାଲିଫାଏ ହେଇଯିବ। ତ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ କଥା ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓ କରିକି। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।